ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ପୁଣି ଝାରସୁଗୁଡ଼ା ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ତନାଘନା। ନବ ଦାସ ହତ୍ୟା ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ପୁଣି ଥରେ ଆସି ଝାରସୁଗୁଡ଼ାରେ ପହଞ୍ଚିଛି। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ଦଳ ଗାନ୍ଧୀ ଚୌକ ଫାଣ୍ଡିରେ ପଚରାଉଚରା ଜାରି ରଖିଛି। ରାଜପୁର ପଞ୍ଚାୟତର ସରପଞ୍ଚ ସରସ୍ୱତୀ ନାୟକଙ୍କ ସ୍ୱାମୀ ଗଣେଶ ବାଗଙ୍କ ମୋବାଇଲରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଶେଷ କଲ୍ ଯାଇଥିବା ନେଇ ପ୍ରବୀଣ ଦେଓଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗରେ ଥିବା ମନୋଜ ବରିହାଙ୍କୁ ମଧ୍ୟ ଡାକି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ 29 ଜାନୁଆରୀ 2023ରେ ଗାନ୍ଧୀଚୌକ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଏନେଇ ଏଏସ୍ଆଇ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି ହତ୍ୟା ଅଭିଯୋଗରେ ଜେଲ୍ ପଠାଇଛି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ତ୍ରୁଟିକୁ ନେଇ ଉତ୍ତେଜନା ସୃଷ୍ଟି ହେଲା, ତେବେ ନବଗଠିତ ବିଜେପି ରାଜ୍ୟ ସରକାର ଏକ ନୂତନ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରି ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହା ଅଧୀନରେ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ 18 ମାର୍ଚ୍ଚରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ତଦନ୍ତ କରାଯାଇଥିଲା। ଏହାପରେ ଏହି ଦଳ ବ୍ରହ୍ମପୁର ଯାଇ ଗୋପାଳ ଦାସଙ୍କ ପରିବାର ଏବଂ ଅନ୍ୟ କିଛି ଲୋକଙ୍କୁ ପଚରାଉଚରା କରିଥିଲା। ତେବେ ଆଗାମୀ ଦିନରେ ଏହି ହତ୍ୟା ମାମଲାକୁ ନେଇ ଆହୁରି ଅଧିକ ଲୋକଙ୍କୁ ପଚରାଉଚରା ପାଇଁ ଡକାଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ କହିଛନ୍ତି।
ସେ ଗୋପାଳ ସାଙ୍ଗେ କାଣା ଚିହ୍ନା ପରିଚୟ ବୋଲି।
ଆପଣ ଗୋଟେ ଧମକ ଦେଇଥିଲେ, ଆପଣ ଉସ୍କେଇଥିଲେ ବୋଲି ଗୋଟେ ଅଭିଯୋଗ ହେଇଥିଲା। ଝାଡ଼ା ପରିସ୍ରା କଥା, ଝାଡ଼ା ପରିସ୍ରା କଥା ଯେନ୍ ଥିଲା, କାଣା ହେଇଥିଲା?
ନାଇଁ, ଏଟା ନାଇଁ।
ସେ ନିଜ 161 ଏଥିରେ ଯୋଉ ଅଛି, ସେଥିରେ ସେ ନିଜେ କହିଥିଲା କି ଆପଣ କହିଥିଲେ ବୋଲି।
ବିଲକୁଲ ନାଇଁ, ଏଟା
161 ଷ୍ଟେଟମେଣ୍ଟ ମଧ୍ୟ ଅଛି। ତାର କ'ଣ ଆପଣ?
ମନୋଜ ବରିହା 161 ଷ୍ଟେଟମେଣ୍ଟ ହେଇଥିଲା ପରା। ପଚରାପଚରି କରୁଥିଲୁ, କିଛି ଇନକ୍ୱାରି କରୁଥିଲୁ।
ଅଧିକା କ'ଣ?
ସାର୍, ଗୋଟେ ଜିନିଷ ସାର୍, କଲ୍ ରେକର୍ଡ ଯାଞ୍ଚ କରାଯାଇଛି ଗୋପାଳ ଦାସର?
ଯାଞ୍ଚ ଚାଲିଛି।
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ସାର୍ ଡକା ହେବ ଆଗାମୀ ଦିନରେ?
ନାଇଁ, ଯାଞ୍ଚ ଚାଲିଛି, ଯାହା ଦରକାର ପଡ଼ିବ ଡକା ହବ।
କେତେ ଦିନ ସାର୍ ଆଉଛି?
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, Jharsuguda.